ରୁଷରେ ହେଉଛି ରକ୍ତର ସଉଦା। ବଳି ପଡ଼ୁଛନ୍ତି ସାଧାରଣ ସୈନିକ। ପ୍ରଥମେ ବିବାହ କରୁଛନ୍ତି, ତାପରେ ସବୁଟଙ୍କା ଲୁଟି ନେଉଛନ୍ତି। ନାରୀ ନାଁରେ ସାଜିଛନ୍ତି କଳଙ୍କ। ଜଣେ ସୈନିକର ବଳିଦାନକୁ କେବେ ଟଙ୍କାରେ ମାପି ହୁଏ ନାହିଁ। ଯୁଦ୍ଧଭୂମିରେ ସେ ବୁହାଇଥିବା ରକ୍ତର ଧାରକୁ ଧନରେ କଳନା କରି ହୁଏ ନାହିଁ। କିନ୍ତୁ ରୁଷରେ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ସେଠାରେ କିଛି ମହିଳା ଜାଣି ଜାଣି ଯୁଦ୍ଧରେ ଯୋଗ ଦେଉଥିବା ସୈନିକଙ୍କୁ ବିବାହ କରୁଛନ୍ତି ଏବଂ ମୃତ୍ୟୁ ପରେ ସେମାନଙ୍କୁ ମିଳୁଥିବା ଟଙ୍କାକୁ ହଡ଼ପ କରୁଛନ୍ତି। ରୁଷରେ ଏହି ମହିଳାଙ୍କୁ ବ୍ଲାକ୍ ୱିଡୋ ବୋଲି କୁହାଯାଉଛି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସୈନିକଙ୍କ ମୃତ୍ୟୁ ପରେ ପରିବାରକୁ ମିଳୁଥିବା କ୍ଷତିପୂରଣ ଟଙ୍କାକୁ ହାତେଇବା ପାଇଁ ଚାଲିଛି ଫର୍ଜି ବ୍ୟବହାର ଖେଳ। ଏହାକୁ ଡେଥ୍ ପେ ଆଉଟ୍ ସ୍କାମ୍ ବୋଲି କୁହାଯାଉଛି। ଯେତେବେଳେ ଯୁଦ୍ଧଭୂମିରେ କୌଣସି ସୈନିକଙ୍କର ମୃତ୍ୟୁ ହୋଇଯାଏ, ତେବେ ସେଠାରେ ସରକାର ସେମାନଙ୍କ ପରିବାର ପାଇଁ କିଛି କ୍ଷତିପୂରଣ ଦେଇଥାନ୍ତି। ଏହି ସମାନ ନିୟମ ରୁଷରେ ମଧ୍ୟ ଲାଗୁ କରାଯାଇଛି। ସେଠାରେ ଜଣେ ସୈନିକର ମୃତ୍ୟୁ ହେବା ପରେ ସରକାର 5 ଲକ୍ଷ ରୁବଲ ଦେଉଛନ୍ତି। ଭାରତରେ ଏହି ରାଶିର ପରିମାଣ ପ୍ରାୟ 60 ଲକ୍ଷ ଟଙ୍କା ହେବ। ଏହାଛଡ଼ା ଅନ୍ୟ ସବୁ ବୀମା ରାଶିକୁ ମିଶାଇଲେ ଏହା 1 କୋଟିରୁ ଅଧିକ ହୋଇଯାଉଛି। ଆଉ ଏହି ଟଙ୍କା ଉପରେ ରହିଛି କିଛି ଲୋଭୀ ତରୁଣୀଙ୍କ ନଜର। ସେଣ୍ଟ ପିଟର୍ସବର୍ଗରେ ରହୁଥିବା 36 ବର୍ଷୀୟ ମାରିଆ ପ୍ରଥମେ ଏହି ଘଟଣାର ଖୁଲାସା କରିଥିଲେ। ତାଙ୍କ ବାପା ସେନାରେ କାମ କରୁଥିଲେ ଏବଂ ଯୁଦ୍ଧରେ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ମୃତ୍ୟୁର କିଛିଦିନ ପୂର୍ବରୁ ସେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଫଳରେ ସୈନିକଙ୍କର ମୃତ୍ୟୁ ପରେ ମିଳିଥିବା ଟଙ୍କାର ବଡ଼ ଅଂଶ ସେହି ମହିଳା ନେଇଥିବା ମାରିଆ ଅଭିଯୋଗ କରିଥିଲେ। କେବଳ ଏତିକି ନୁହେଁ, ଜଣେ ନର୍ସ ଆହତ ହୋଇଥିବା 5 ଜଣ ସୈନିକଙ୍କୁ ବିବାହ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସୈନିକମାନଙ୍କ ମୃତ୍ୟୁ ପରେ କ୍ଷତିପୂରଣ ପାଇବା ପାଇଁ ସେ ଆବେଦନ କରିଥିଲେ। ହେଲେ ସବୁ ସତ ଜଣାପଡ଼ିବା ପରେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା ବୋଲି ଜଣାପଡ଼ିଛି। ଏଭଳି ଅଭିଯୋଗକୁ ନେଇ ରୁଷରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଯୁଦ୍ଧଭୂମିରେ ଦେଶ ପାଇଁ ଜୀବନ ଦେଉଛନ୍ତି ସୈନିକ, କିନ୍ତୁ ତାଙ୍କ ମୃତ୍ୟୁ ପରେ ମିଳୁଥିବା କ୍ଷତିପୂରଣ ଟଙ୍କା ପାଇଁ ଯଦି ଏଭଳି ନାଟକ କରାଯାଏ, ତେବେ ଏହାଠାରୁ ଲଜ୍ଜାଜନକ ଆଉ କ'ଣ ବା ହୋଇପାରେ? ଏହି ଘଟଣା ସମସ୍ତ ମାନବ ସମାଜକୁ ଲଜ୍ଜିତ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।